ସ୍ଥଳଭାଗ ଛୁଇଁଲା ବାତ୍ୟା ସିତ୍ରଙ୍ଗ। ମଧ୍ୟରାତ୍ରିରେ ବାଂଲାଦେଶର ତିନକୋନା ଏବଂ ସାନ୍ଦୀପ ଦ୍ୱୀପପୁଞ୍ଜ ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଛି ବାତ୍ୟା। ତଳିଆ ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଯୋଗୁଁ ବାଂଲାଦେଶରେ ପ୍ରାୟ 7 ଜଣଙ୍କ ମୃତ୍ୟୁ ହୋଇଛି। ବାଂଲାଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଏବେ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ବରଗୁନା, ନାରେଲ, ତା ସହିତ ସିରଜଗଞ୍ଜ ପ୍ରଭୃତି ଜିଲ୍ଲା ଅତ୍ୟଧିକ ପ୍ରଭାବିତ ହୋଇଛି। କିଛି ସମୟ ପରେ ବାତ୍ୟା ଅବପାତରେ ପରିଣତ ହେବ ଏବଂ ଦିନ ପ୍ରାୟ 12ଟା ସୁଦ୍ଧା ଏହା ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଭାରତରେ ସାମୁଦ୍ରିକ ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ସୁନ୍ଦରବନ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଥିଲା। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା, ଉତ୍ତର 24 ପ୍ରଗଣାରେ, ମେଦିନାପୁର, ମୁର୍ଶିଦାବାଦ, କୋଲକାତାରେ ବି ଆଲର୍ଟ ଜାରି କରାଯାଇଥିଲା। ଉଦ୍ଧାର ଏବଂ ରିଲିଫ୍ ଯୋଗାଣ ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ବାତ୍ୟା ପ୍ରଭାବରେ ଆଜି ମେଘାଳୟ, ଅରୁଣାଚଳ ପ୍ରଦେଶ, ଆସାମ, ମିଜୋରାମ ପ୍ରଭୃତି ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବାଂଲାଦେଶରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ମେଘାଳୟର ପାଖାପାଖି ଚାରିଟି ଜିଲ୍ଲାରେ ପ୍ରଭାବ ବର୍ଷା ଯୋଗୁଁ ଆଜି ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଅଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର, ତାଙ୍କ ସହିତ ଅଧିକ କଥା ହେବା ଏ ପ୍ରସଙ୍ଗରେ। ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ବାତ୍ୟା ଯେଉଁ ଲ୍ୟାଣ୍ଡଫଲ୍ କଲା, ତାର ପ୍ରଭାବ କେଉଁ କେଉଁ ଅଞ୍ଚଳ ପ୍ରତି ରହିବ ଏବଂ ବାତ୍ୟାର ଗତିପଥ ବର୍ତ୍ତମାନ ସମୟରେ କିଭଳି ଭାବରେ ରହିବ?
ଦେଖନ୍ତୁ, ବାତ୍ୟା ସିତ୍ରାଙ୍ଗ ଗତକାଲି ରାତିରେ 9:30ରୁ 11:30 ମଧ୍ୟରେ ବରିଶାଲ ନିକଟରେ ଉପକୂଳ ଅତିକ୍ରମ କରିଥିଲା ଏବଂ ତାର ପ୍ରଭାବରେ ଦେଖିବେ ପଶ୍ଚିମବଙ୍ଗ ସମେତ ବାଂଲାଦେଶର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବ୍ୟାପକ ପ୍ରଭାବ ପଡିଛି। ଏବଂ ବାତ୍ୟା ବର୍ତ୍ତମାନ ଯଦି କହିବା, ବାତ୍ୟାଟି ଦୁର୍ବଳ ହେଇକି ଗଭୀର ଅବପାତରେ ପରିଣତ ହୋଇଛି। ଆସନ୍ତା 3 ଘଣ୍ଟା ଭିତରେ ଏହା ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟା ଭିତରେ ଦୁର୍ବଳ ହେଇକି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ରହିଛି। ଏବଂ ତାର ପ୍ରଭାବ ଯେହେତୁ ସମୁଦ୍ର ଉପକୂଳରେ ରହିଛି, ତେବେ ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଭାବରେ ତାର ପ୍ରଭାବ କମିଯାଇଛି। ଏବଂ ଯେହେତୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଯୋଉ କୋଷ୍ଟ ଅଛି, ସେ କୋଷ୍ଟରେ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ଆଜି ପାଇଁ ସମସ୍ତ ମତ୍ସ୍ୟଜୀବୀ ମାନଙ୍କୁ ସେ ଅଞ୍ଚଳକୁ ଯିବା ପାଇଁ ବାରଣ କରାଯାଇଛି। କିନ୍ତୁ ଓଡ଼ିଶା ଉପରେ ତାର ବର୍ତ୍ତମାନ ସୁଦ୍ଧା ଆଉ କୌଣସି ପ୍ରଭାବ ନାହିଁ। ଯଦି ଆପଣ ଦେଖିବେ, ତେବେ ବାଂଲାଦେଶ ଉପକୂଳରେ ଘଣ୍ଟା ପ୍ରତି ପବନର ବେଗ 200ରୁ 220 କିଲୋମିଟର ପର୍ଯ୍ୟନ୍ତ ବହିଛି ଏବଂ ସେଠାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏବଂ ଯେହେତୁ ତାର ଯୋଉ ଗତି ଥିଲା ଉତ୍ତର ଉତ୍ତର ପୂର୍ବ ଦିଗରେ, ତାହା ବର୍ତ୍ତମାନ ସୁଦ୍ଧା ବି ଗତି କରୁଛି। ତେଣୁକରି ଯେହେତୁ ସେ ସମାନ୍ତରାଳ ଭାବରେ ଓଡ଼ିଶା ଉପକୂଳରୁ ପାଖାପାଖି 200ରୁ 250 କିଲୋମିଟର ଦୂରରେ ଯାଇଛି, ତେବେ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡିନାହିଁ କିମ୍ବା କୌଣସି ପବନର ବେଗ ମଧ୍ୟ ସେମିତି ନଥିଲା। ତେବେ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଯେହେତୁ ବାତ୍ୟାର ଇଏ ଟଳି ଯାଇଛି ଏବଂ ବାତ୍ୟା ବିପଦ ନଥିଲା ଆଗରୁ କୁହାଯାଇଥିଲା, ତେବେ ବର୍ତ୍ତମାନ ଧୀରେ ଧୀରେ ଦେଖିବେ ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଶୁଷ୍କ ବାୟୁ ପ୍ରବାହ ଲାଗି ରହିଛି ଏବଂ ଫଳରେ ଦେଖିବେ ଗତକାଲି ଠାରୁ ଲୋକମାନେ ଶୀତ ଅନୁଭବ କଲେଣି ଏବଂ ସ୍ୱାଭାବିକ ଠାରୁ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଉଭୟ ଦିନ ଓ ରାତିର ତାପମାତ୍ରା କମିଛି। ଧୀରେ ଧୀରେ ଆଗାମୀ ଦିନରେ ଶୀତ ଅନୁଭୂତ ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଆମ ଭୁବନେଶ୍ୱର ରିପୋର୍ଟର, ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ।